ଆସନ୍ତୁ ଆରମ୍ଭ କରିବା ଓଡ଼ିଶା ଇତିହାସର କିଛି ଜିକେ ପ୍ରଶ୍ନ। ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ପରିଚିତ ଥିଲା? Option A Kalinga, option B Magadha, option C Avanti, option D Kosala. ଏହାର ସଠିକ୍ ଉତ୍ତର ଅପସନ୍ ଏ କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେଉଁ ମୌର୍ଯ୍ୟ ସମ୍ରାଟଙ୍କ ସମୟରେ ହୋଇଥିଲା? Option A Chandragupta Maurya, option B Bindusara, option C Ashoka, option D Brihadratha. ଏହାର ସଠିକ୍ ଉତ୍ତର ଅପସନ୍ ସି ଅଶୋକ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପ୍ରାୟ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 261 ଖ୍ରୀଷ୍ଟପୂର୍ବ, ଅପସନ୍ ବି 326 ଖ୍ରୀଷ୍ଟପୂର୍ବ, ଅପସନ୍ ସି 185 ଖ୍ରୀଷ୍ଟପୂର୍ବ, ଅପସନ୍ ଡି 200 ଖ୍ରୀଷ୍ଟପୂର୍ବ। ଏହାର ସଠିକ୍ ଉତ୍ତର ଅପସନ୍ ଏ 261 ଖ୍ରୀଷ୍ଟପୂର୍ବ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ଶୈବ ଧର୍ମ, ଅପସନ୍ ଡି ବୈଷ୍ଣବ ଧର୍ମ। ଏହାର ସଠିକ୍ ଉତ୍ତର ଅପସନ୍ ବି ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଧଉଳି କେଉଁ ଐତିହାସିକ ଘଟଣା ସହିତ ଜଡ଼ିତ? ଅପସନ୍ ଏ ପାଇକ ବିଦ୍ରୋହ, ଅପସନ୍ ବି କଳିଙ୍ଗ ଯୁଦ୍ଧ, ଅପସନ୍ ସି ଲୁଣ ସତ୍ୟାଗ୍ରହ, ଅପସନ୍ ଡି ଗଜପତି ଶାସନ। ଏହାର ସଠିକ୍ ଉତ୍ତର ଅପସନ୍ ବି କଳିଙ୍ଗ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ଗଙ୍ଗବଂଶ, ଅପସନ୍ ବି ମୌର୍ଯ୍ୟ ବଂଶ, ଅପସନ୍ ସି ମହାମେଘବାହନ ବଂଶ, ଅପସନ୍ ଡି ସୂର୍ଯ୍ୟବଂଶ। ଏହାର ସଠିକ୍ ଉତ୍ତର ଅପସନ୍ ସି ମହାମେଘବାହନ ବଂଶ। ପରବର୍ତ୍ତୀ ପ୍ରଶ୍ନ, ଖାରବେଳଙ୍କ ଇତିହାସ ଜାଣିବା ପାଇଁ କେଉଁ ଶିଳାଲେଖ ପ୍ରମୁଖ? ଅପସନ୍ ଏ ହାତୀଗୁମ୍ଫା ଶିଳାଲେଖ, ଅପସନ୍ ବି ଧଉଳି ଶିଳାଲେଖ, ଅପସନ୍ ସି ଜୁନାଗଡ଼ ଶିଳାଲେଖ, ଅପସନ୍ ଡି ପ୍ରୟାଗ ପ୍ରଶସ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ହାତୀଗୁମ୍ଫା ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ହାତୀଗୁମ୍ଫା କେଉଁଠାରେ ଅବସ୍ଥିତ? Option A Puri, option B Bhubaneswar, option C Cuttack, option D Balasore. ଏହାର ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ସମୟରେ ନିର୍ମିତ ହୋଇଥିଲା? ଅପସନ୍ ଏ ଅନଙ୍ଗ ଭୀମ ଦେବ, ଅପସନ୍ ବି ନରସିଂହ ଦେବ ପ୍ରଥମ, ଅପସନ୍ ସି କପିଳେନ୍ଦ୍ର ଦେବ, ଅପସନ୍ ଡି ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର ଅପସନ୍ ବି ନରସିଂହ ଦେବ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମିତ ହୋଇଥିଲା? ଅପସନ୍ ଏ ଦଶମ ଶତାବ୍ଦୀ, ଅପସନ୍ ବି 1100 ଶତାବ୍ଦୀ, ଅପସନ୍ ସି 1300 ଶତାବ୍ଦୀ, ଅପସନ୍ ଡି 1500 ଶତାବ୍ଦୀ। ଏହାର ସଠିକ୍ ଉତ୍ତର ଅପସନ୍ ସି 1300 ଶତାବ୍ଦୀ।